ହେ କାଳିଆ ଠାକୁର, ହେ ପ୍ରଭୁ କଳା ସାଆନ୍ତ, ସତରେ ପ୍ରଭୁ ଆପଣ ଯେତିକି ଭାବ ବିନୋଦିଆ ସେତିକି କପଟିଆ। କାହାର ଛାତ ଉପରେ ଆପଣ ଧନ ବୃଷ୍ଟି କରିଦିଅନ୍ତି ତ ପୁଣି କାହାଠାରୁ ଭୂଇଁ କୁତାଡ଼ି ଧନକୁ ଛଡ଼େଇ ନିଅନ୍ତି। ସତରେ ଜଗା, ତମେ ଭାରି ବିଚିତ୍ର। ତମକୁ ଯେତିକି ବୁଝି ହୁଏ ସେତିକି ଅବୁଝା ବି ରହିଯାଏ। ଏଇ ଯେମିତି ମୋ ଜୀବନକୁ ଆପଣ ଗଢ଼ିଛନ୍ତି। ଆପଣ ଅଧା ଗଢ଼ା ଆଉ ମୁଁ ବି ଅଧା ଗଢ଼ା। ତୁମର ଗୋଡ଼ ନାହିଁ, ମୋର ବି ଗୋଡ଼ ନାହିଁ। ତୁମର ହାତ ନାହିଁ ଆଉ ମୋର ବି ହାତ ନାହିଁ। ରଥକୁ ଯିବାବେଳେ ଆପଣ ପଣ୍ଡାମାନଙ୍କର ସାହାରା ନିଅନ୍ତି, ମୁଁ ବି କୁଆଡ଼େ ଯିବାବେଳେ ଅନ୍ୟମାନଙ୍କର ସାହାରା ନିଏ। ଆପଣଙ୍କୁ ପଣ୍ଡାମାନେ ଖୁଆଇ ଦିଅନ୍ତି, ମୋତେ ବି ଅନ୍ୟମାନେ ଖୁଆଇ ଦିଅନ୍ତି। କିନ୍ତୁ ମୋର ଭାଗ୍ୟକୁ ଦେଖ, ଆପଣଙ୍କୁ ଦେବତା କୁହନ୍ତି ଆଉ ମୋତେ କୁହନ୍ତି ଦିବ୍ୟାଙ୍ଗ। ଆପଣଙ୍କୁ ଦେଖିଲେ ସାରା ସଂସାରର ଲୋକମାନେ ମୁଣ୍ଡିଆ ମାରନ୍ତି, କିନ୍ତୁ ମୋତେ ଦେଖିଲେ ବାଟ କାଟି ଚାଲିଯାଆନ୍ତି। ତୁମକୁ ସମସ୍ତେ ଭକ୍ତି କରନ୍ତି, କିନ୍ତୁ କେତେ କେତେ ଲୋକ ମୋତେ ଦେଖିଲେ ଘୃଣା କରନ୍ତି। ହେ କାଳିଆ ଠାକୁର, ତଥାପି ମୋର କିଛି ବି ଦୁଃଖ ନାହିଁ ପ୍ରଭୁ, କାରଣ ଆପଣ ହେଉଛନ୍ତି କଳାର ଠାକୁର। ଆପଣଙ୍କର ଅଙ୍ଗେ ଅଙ୍ଗେ କଳା ଭରି ରହିଛି ଆଉ ଆପଣ ମୋତେ ବି କଳା ଦେଇ ଜନ୍ମ କରିଛନ୍ତି। ମୋ ପାଖରେ ବି ଆପଣ ଦେଇଥିବା କିଛି କଳା ଅଛି ଆଉ ମୁଁ ସେଇ କଳାକୁ ମୋ ଜୀବନର ସବୁ କିଛି ବୋଲି ମାନି ନେଇଛି ପ୍ରଭୁ। ଆପଣ ମୋତେ ଦେଇଥିବା କଳାକୁ ମୁଁ ବାରମ୍ବାର ଅଭ୍ୟାସ କରୁଛି, ତାକୁ ନେଇ ସାଧନା କରୁଛି। ଆଉ ମୋତେ ଏମିତି ଗୋଟିଏ କଳା ଦେଇଥିବାରୁ ଆପଣଙ୍କୁ ମୁଁ ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ ଜଣାଇ ପ୍ରଣାମ କରୁଛି ପ୍ରଭୁ। ଗୋଟିଏ କଥା କହିବି ଠାକୁରେ, ଆପଣଙ୍କୁ ଖାଲି ଆଖିରେ ଟିକିଏ ଦେଖିବି ବୋଲି ବହୁତ ଦିନ ଧରି ମୁଁ ସ୍ୱପ୍ନ ଦେଖୁଥିଲି। ଆପଣଙ୍କୁ ଟିକିଏ ଦର୍ଶନ କରି ଆପଣଙ୍କ ଶ୍ରୀମନ୍ଦିର ଦୁଆରେ ଟିକିଏ ବସି ତୁମର ଛବିକୁ ମୋ କଳା ମାଧ୍ୟମରେ ଆଙ୍କିବି ବୋଲି ମନେ ମନେ ମୁଁ ଭାବୁଥିଲି, ଆଉ ଆଜି ମୋତେ ସେଇ ସୌଭାଗ୍ୟ ମିଳିଛି। ସତ କହିଲେ ଠାକୁରେ, ଆପଣଙ୍କ ଦୁଆରକୁ ମୋତେ ଆଣିବା ପାଇଁ ଆପଣ ବିଳମ୍ବ କରିଦେଲେ ନା? ତଥାପି ମୋର କିଛି ବି ଦୁଃଖ ନାହିଁ। ଆଜି ଆପଣଙ୍କ ଡୋରି ଲାଗିଛି ଆଉ ଆପଣଙ୍କୁ ଦର୍ଶନ କରିବାକୁ ମୋତେ ସୁଯୋଗ ମିଳିଛି, ସେଇଟା ହିଁ ମୋର ସବୁ ଖୁସି। ଆଜି ମୁଁ ଆପଣଙ୍କୁ ମନ ଭରି ଦର୍ଶନ କରିବି ଆଉ ମୋର ଜୀବନକୁ ମୁଁ ଧନ୍ୟ କରିବି। ଆପଣଙ୍କ ପବିତ୍ର ଶ୍ରୀମନ୍ଦିର ଆଗରେ ଅରୁଣ ସ୍ତମ୍ଭ ପାଖରେ ବସି ଆପଣ ଦେଇଥିବା କଳାକୁ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର ଛବି ଆଙ୍କି ଆପଣଙ୍କୁ ମୁଁ ଉପହାର ଦେବି। ହେ କଳା ଠାକୁର, ମୋ କଳାର ଏଇ ଉପହାରକୁ ଆପଣ ଗ୍ରହଣ କରିବେ ନା ପ୍ରଭୁ? ମୋ ଛବିରେ ଆପଣ ବିରାଜମାନ କରିବେ ନା? ମୋର ଏଇ ଗୋଟିଏ ହାତ ସାହାଯ୍ୟରେ ସ୍ନେହରେ ଆଉ ଶ୍ରଦ୍ଧାର ମୁରୁଜ ବୁଣି ମୁଁ ଆପଣଙ୍କୁ ଆଙ୍କି ଦେଇଛି ପ୍ରଭୁ। ମୋ ମନର ଭକ୍ତିଭାବ ଆଉ ଆଖିର ଲୁହକୁ ମିଶେଇ ଆପଣଙ୍କୁ ମୁଁ ଗଢ଼ି ଦେଇଛି। ପାରିବେ ଯଦି ଥରେ ଆସି ଦେଖିଦେଇ ଯିବେ ଠାକୁରେ। ମୁଁ ତ ଆପଣଙ୍କୁ କିଛି ଦେଇପାରିବିନି, କାରଣ ମୁଁ ଗୋଟିଏ ଦିବ୍ୟାଙ୍ଗ ଯୁବତୀ, ମୋ ପାଖରେ କିଛି ବି ନାହିଁ। ସେଇଥିପାଇଁ ମୋର ପ୍ରେମ ଆଉ ମମତାକୁ ଏକାଠି କରିଦେଇ ଏଇ ଚିତ୍ରକୁ ମୁଁ ଆପଣଙ୍କୁ ସମର୍ପଣ କରୁଛି ପ୍ରଭୁ, କାରଣ ମୁଁ ଜାଣିଛି ଆପଣ ହେଉଛନ୍ତି ଭାବର ଠାକୁର। ଯେଉଁଠି ଭାବ ଥାଏ ଆପଣ କେବଳ ସେଇଠାରେ ହିଁ ଥାଆନ୍ତି। ଯଦି ଭକ୍ତି ଭାବ ନେଇ କିଏ ଆପଣଙ୍କୁ ଡାକିଦିଏ, ଆପଣ ଯେଉଁଠି ଥିଲେ ମଧ୍ୟ ତାର ଡାକ ଶୁଣି ଧାଇଁ ଆସନ୍ତି। ଏମିତିକି ରତ୍ନ ସିଂହାସନର ଶିକୁଳିକୁ ଛିଡ଼େଇ ଦେଇ ତାକୁ ସାହାଯ୍ୟ କରିବା ପାଇଁ ଆପଣ ବଡ଼ ଦାଣ୍ଡ ଛାଡ଼ି ଦୌଡ଼ି ଆସନ୍ତି। ସେଇଥିପାଇଁ ତ କୁହାଯାଏ, ଭାବକୁ ନିକଟ ତୁମେ ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର। ବଳରାମ ଦାସଙ୍କ ବାଲି ରଥରେ ଦିନେ ଆପଣ ବିଜେ କରିଥିଲେ। ବଡ଼ଦାଣ୍ଡରେ ରଥକୁ ସେମିତି ଅଟକେଇ ଦେଇ ବଳରାମ ରଥଙ୍କର ବାଲି ରଥରେ ଆପଣ ବିରାଜମାନ କରିଥିଲେ। ସେଇମିତି ମୋର ଏଇ ଛବିରେ ବିଜେ କରି ମୋତେ ଧନ୍ୟ କରିଦିଅନ୍ତୁ ପ୍ରଭୁ। ମୋର ଏଇ ଗୋଟିଏ ଅଳି ଆପଣ ପୂରଣ କରନ୍ତୁ। ମୁଁ ଏଥର ଯାଉଛି ପ୍ରଭୁ, ମନ୍ଦିର ଭିତରେ ଆପଣଙ୍କୁ ଟିକିଏ ଦର୍ଶନ କରିବି। ଆପଣ ଖାଲି ମୋ ଉପରେ ଟିକିଏ ଆପଣଙ୍କର ଦୟା ରଖିଥିବେ। ମୁଁ ହାତ ବଢ଼େଇ ଆପଣଙ୍କୁ ଦର୍ଶନ କଲାବେଳେ ଆପଣ ମଧ୍ୟ ମୋ ମୁଣ୍ଡ ଉପରେ ଆପଣଙ୍କର ହାତ ରଖି ମୋତେ ଟିକେ ଆଶୀର୍ବାଦ କରିଦେବେ। ଆଜି ଆପଣଙ୍କୁ ଦର୍ଶନ କରି ମୋ ମଣିଷ ଜୀବନକୁ ମୁଁ ସାର୍ଥକ କରିବି। ମୋର ସାରା ଜୀବନର ସବୁ ପାପକୁ ଧୋଇ ଦେଇ କୋଟି ପୁଣ୍ୟ ମୁଁ ଅର୍ଜନ କରିବି। ଆପଣଙ୍କୁ କେବଳ ଏଇ ଗୋଟିଏ ପ୍ରାର୍ଥନା ପ୍ରଭୁ, ଆର ଜନମରେ ପଛକେ ପୁଣି ଥରେ ମୋତେ ସେଇ ଦିବ୍ୟାଙ୍ଗ କରି ଜନ୍ମ ଦିଅନ୍ତୁ। ମୋର କିଛି ବି ଦୁଃଖ ନାହିଁ, କିନ୍ତୁ ଆପଣଙ୍କ ଶ୍ରୀକ୍ଷେତ୍ରରେ ହିଁ ମୋତେ ଜନ୍ମ ଦିଅନ୍ତୁ, ଯେମିତି ସବୁଦିନ ମୁଁ ଆପଣଙ୍କୁ ଦର୍ଶନ କରିପାରିବି। ଆପଣଙ୍କ ପାଖରେ ମୋର ଏଇ ଗୋଟିଏ ମିନତି ଠାକୁରେ, ଆପଣ ମୋ ଉପରେ ଦୟା କରିବେ, ଆପଣଙ୍କ ଶ୍ରୀକ୍ଷେତ୍ରରେ ମୋତେ ଆର ଜନ୍ମରେ ପୁଣି ଥରେ ଜନ୍ମ ଦେବେ। ହଁ ଠାକୁରେ, ମୋତେ ଆର ଜନ୍ମରେ ପୁଣି ଥରେ ଆପଣ ଶ୍ରୀକ୍ଷେତ୍ରରେ ଜନ୍ମ ଦେବେ। ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଦିବ୍ୟାଙ୍ଗ ଭଉଣୀଙ୍କର ଭକ୍ତି ଆଉ ତାଙ୍କର କଳାକୁ। ଜଣେ ଦିବ୍ୟାଙ୍ଗ ଯୁବତୀ ହୋଇ ମଧ୍ୟ ଭଗବାନ ଦେଇଥିବା କଳାକୁ ବାରମ୍ବାର ଅଭ୍ୟାସ କରି ସେଥିରେ ସେ ସଫଳତା ପାଇଛନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ କେବେ କାହାକୁ ଦୋଷ ଦେଇନାହାନ୍ତି କି କାହା ଉପରେ ଅଭିମାନ ମଧ୍ୟ କରିନାହାନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓଟି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେଣୁ ଦର୍ଶକ ବନ୍ଧୁ, କେବେ ବି ନିଜ ପାଖରେ ଥିବା ଜିନିଷକୁ ନେଇ ଦୁଃଖ କରନ୍ତୁନି କିମ୍ବା ନିଜକୁ ଅନ୍ୟମାନଙ୍କ ସହ ତୁଳନା କରନ୍ତୁ ନାହିଁ। ଏଇ ଭଉଣୀଙ୍କ ଠାରୁ କିଛି ଶିକ୍ଷା ଲାଭ କରନ୍ତୁ। ଭଗବାନ ଯାହା ବି ଦେଇଛନ୍ତି ଆଉ ଯେମିତି ବି ଦେଇଛନ୍ତି, ସେଥିରେ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜ ଜୀବନକୁ ନିଜେ ଗଢ଼ନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ଲାଭ କରି ନିଜ ଜୀବନରେ ସୁଖରେ ରହନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.